ହାରିବା ପରେ ଆରସିବି ଦଳରେ ବଡ଼ ପରିବର୍ତ୍ତନ। ଅଧିନାୟକ ଫାଫ ଡୁପ୍ଲେସିସ୍ ନେଲେ ବଡ଼ ନିଷ୍ପତ୍ତି। ଆଜି ଆରସିବି ଓ ଲକ୍ଷ୍ନୌ ମଧ୍ୟରେ ଆଇପିଏଲ୍ 2023ର 15ତମ ମୁକାବିଲା ବେଙ୍ଗାଲୁରୁର ଏମ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟାନୁସାରେ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ। ଲକ୍ଷ୍ନୌ ନିଜର ଶେଷ ମୁକାବିଲାରେ ହାଇଦ୍ରାବାଦ ବିପକ୍ଷରେ ଏକ ସୁନ୍ଦର ବିଜୟ ହାସଲ କରିଥିବା ବେଳେ ଆରସିବି ନିଜର ଶେଷ ମୁକାବିଲାରେ କୋଲକାତା ବିପକ୍ଷରେ ଏକ ଶୋଚନୀୟ ପରାଜୟକୁ ସାମ୍ନା କରିଛି। ତେଣୁ ଦୁଇ ଦଳ ମଧ୍ୟରେ ଆଜିର ଏହି ମୁକାବିଲା ଅତ୍ୟନ୍ତ ରୋମାଞ୍ଚକର ଦେଖିବାକୁ ମିଳିବ। ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଚୂଡ଼ାନ୍ତ ଏକାଦଶରେ କିଛିଟା ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆରସିବି ବିପକ୍ଷ ମୁକାବିଲା ପାଇଁ ଲକ୍ଷ୍ନୌ ଦଳର ଚୂଡ଼ାନ୍ତ ଏକାଦଶରେ କେଏଲ୍ ରାହୁଲ ଅଧିନାୟକ ଥିବା ବେଳେ କାଇଲ୍ ମେୟର୍ସ, ଦୀପକ ହୁଡା, ମାର୍କସ୍ ଷ୍ଟୋଇନିସ୍, ନିକୋଲସ୍ ପୁରନ, ଆୟୁଷ ବଦାନୀ, କୃଣାଲ ପାଣ୍ଡ୍ୟା, ଅଭେଶ ଖାନ, ରବି ବିଷ୍ଣୋଇ, ଜୟଦେବ ଉନାଦକଟ ଏବଂ ମାର୍କ ଉଡ୍ ଖେଳୁଥିବାର ନଜର ଆସିବେ। ସେହିପରି ଲକ୍ଷ୍ନୌ ବିପକ୍ଷ ମୁକାବିଲା ପାଇଁ ଆରସିବି ଦଳର ଚୂଡ଼ାନ୍ତ ଏକାଦଶରେ ଫାଫ ଡୁପ୍ଲେସିସ୍ ଅଧିନାୟକ ଥିବା ବେଳେ ବିରାଟ କୋହଲି, ମାଇକେଲ ବ୍ରାସୱେଲ, ଗ୍ଲେନ୍ ମାକ୍ସୱେଲ, ଦିନେଶ କାର୍ତିକ, ଶାହବାଜ ଅହମ୍ମଦ, ହର୍ଷଲ ପଟେଲ, ମହମ୍ମଦ ସିରାଜ, କରନ ଶର୍ମା, ଆକାଶଦୀପ ଏବଂ ଡେଭିଡ ୱିଲି ଖେଳୁଥିବାର ନଜର ଆସିବେ। ତେବେ ଆଜିର ଏହି କଡ଼ା ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।